ନାଁ ଅଛି ବୀରଭଦ୍ର ଦଳବେଡ଼ା। ଆଜି ସୁନିଲ କୁମାର ଶବର ଲାଞ୍ଜିଆ ସୋରା କ୍ୟାଟେଗୋରୀର ଜଙ୍ଗଲରେ ବାସବାସ କରୁଥିବା ଏବଂ ଝରଣା ପାଣି ପିଇ ସେ ପାଠ ପଢ଼ି ଏବେ ବର୍ତ୍ତମାନ ଓଏଏସ୍ ପାଇଛି, ତା ମୁଁ ବହୁତ ଗର୍ବିତ। କାହିଁକି ମୋ ନାନୀର ପୁଅ ଏବଂ ପୁତୁରା ସୁନିଲ କୁମାର ଶବର ଓଏଏସ୍ ପାଇଛି ମାନେ ମୁଁ ବହୁତ ଖୁସି। ଏବଂ ଲାଞ୍ଜିଆ ସୋରା କ୍ୟାଟେଗୋରୀ ତରଫରୁ ଏବଂ ଲାଞ୍ଜିଆ ସୋରା ସମ୍ପ୍ରଦାୟ ତରଫରୁ ସଂସ୍କୃତି ପରମ୍ପରାକୁ ନେଇକି ଆଜି ଆମେ ବହୁତ ଖୁସିରେ ଏଇ ବେଶଭୂଷାରେ ଆମେ ଆଜି ତାଙ୍କୁ ସ୍ୱାଗତ କରିଛୁ।
ଚିଦାନ ଗମାଙ୍ଗ, ଗୁଣପୁର ଏକ୍ଜୋନ୍ ଜିଲ୍ଲା ପରିଷଦ। ବର୍ତ୍ତମାନ ଆମର ଲାଞ୍ଜା ସୋରା ପୁଟାସିଂ ଏରିଆର ଟଲନା ଗ୍ରାମ ପଞ୍ଚାୟତ, ନିଜେ ମୋର ପଞ୍ଚାୟତ ଆଉ ଟଲଣା ପଞ୍ଚାୟତରୁ ଗୋଟେ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସୁନିଲ ଶବର। ଏବଂ ଏଥିମଧ୍ୟରୁ ଆମମାନଙ୍କୁ ବହୁତ ଗର୍ବ ଆଉ ଖୁସି ମନରେ ଅଛୁ, କାହିଁକି ନା ଦୀର୍ଘ ଦିନ ଆମେ ଯେତିକି ପୂର୍ବ ଲାଞ୍ଜା ସୌରା ଯେତିକି ଥିବା ପର୍ଯ୍ୟନ୍ତ ଆମେ ଏତେ ଅଶିକ୍ଷିତ ଥିଲୁ ଆଉ ଅଫାଟୁଆ ହେଇକି ରହିଗଲୁ। ତେଣୁକରି ଆମେ ଏତେ ଗର୍ବିତ ଆଉ ଖୁସି। ତେଣୁକରି ଆଗାମୀ ଦିନ ପାଇଁ ଯେମିତିକି ଏମିତି ଆମେ ଲାଞ୍ଜା ସୌରା ଭାଇମାନଙ୍କ ଆଗକୁ ଯିବେ, ସେଥିପ୍ରତି ମୋର ନିବେଦନ ଏବଂ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏତିକି କହି ରହିଲି।
ମୁଁ ଆଦିବାସୀ ଲୋକ। ଏଠି ମୋର ପୁଅ ସୁନିଲ କୁମାର ଶବର ଆଦିବାସୀ ଲାଞ୍ଜା ସହୁରା ତରଫରୁ ପ୍ରଥମ ଥର ସେ ଓଏଏସ୍ ଉତ୍ତୀର୍ଣ୍ଣ କରିଥିବାରୁ ମୁଁ ତା ପ୍ରତି ବହୁତ ଖୁସି ଆଉ ଆନନ୍ଦ ଅଟେ। ଏହା ମୋର ଲକ୍ଷ୍ୟ ଥିଲା।
ଆରେ, ମୁଁ ଉଠେଇଥାନ୍ତି ଆପଣ। ନାଇଁ, ମୁଁ ଜାଣିପାରିନି ମୋର ଇଏ।
କୁଡୁବି ଲିମିଟୁବି। ମୋ ନାଁ ହେଉଛି ସୁନୀଲ କୁମାର ଶବର। ମୋ ଗ୍ରାମ ହେଉଛି ବାତିରି, ଟଳଣା ପଞ୍ଚାୟତ, ଗୁଣପୁର ବ୍ଲକର ପିଲା। ମୁଁ ଗତ ବର୍ଷ 2022 ମସିହାରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 629 ନମ୍ବର ର୍ୟାଙ୍କ ରଖି ମୁଁ ପାସ୍ ହୋଇଅଛି। ଏବଂ ମୁଁ ଲାଞ୍ଜା ସୌରା ତରଫରୁ, ଜନଜାତି ତରଫରୁ ମୁଁ ଗର୍ବ ଅନୁଭବ କରେ ଯେ ମୁଁ ପ୍ରଥମ କରି ମୁଁ ଓଏଏସ୍ ପରୀକ୍ଷାଟି ପାସ୍ ହେଲି ଏବଂ ମୋର କଠିନ ପରିଶ୍ରମ ଥିଲା। ପରିଶ୍ରମର ଫଳ ଆଜି ମୁଁ ପାଇଲି। ମୋ ବାପାଙ୍କର ଆଶୀର୍ବାଦ ଏବଂ ପ୍ରାର୍ଥନା ଯୋଗୁଁ ଏବଂ ଆମ ଅଞ୍ଚଳର ସମସ୍ତଙ୍କର ଆଉ ସମସ୍ତଙ୍କ ଶୁଭକାମନା ହେତୁ ମୁଁ ଆଜି ଏଇଠି ଏହି ସଫଳତା ହାସଲ କରିପାରିଅଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ କରେ ଆଉ ଲାଞ୍ଜା ସୌରା ତରଫରୁ ମୁଁ ବହୁତ ବହୁତ ଗର୍ବ ଅନୁଭୂତି କରୁଅଛି। ସମସ୍ତଙ୍କୁ ନମସ୍କାର।